ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଯୋଡ଼ି ହୋଇଛନ୍ତି ଉତ୍କଳ 24 କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। କେ ଆନିଲା ରେ କଥାଇ ଥିଲା ରେ ମଧୁମାଖା ହରିନାମ, କେ ଆନିଲା ରେ କଥାଇ ଥିଲା ରେ ମଧୁମାଖା ହରିନାମ। ନଦିଆ ନାଦରେ ଷଠିର ମାତାର ଘରେ, ନଦିଆ ନାଦରେ ଷଠି ମାତାର ଘରେ ଉଦୟ ହେଲ ନିମାଇ ଚାନ୍ଦ। କେ ଆନିଲା ରେ କଥାଇ ଥିଲା ରେ ମଧୁମାଖା ହରିନାମ, କେ ଆନିଲା ରେ କଥାଇ ଥିଲା ରେ ମଧୁମାଖା ହରିନାମ। ଆଜ୍ଞା, ସେ ଯୋଉ ଭାଷା ହେଇଥାଉ, ସେ ମିଠା ଭାଷା ହେଇଥାଉ, ଯୋଉ ଭାଷା ହେଇଥାଉ, ଯେତେବେଳେ ପ୍ରଭୁଙ୍କ ନାମଟିଏ ସେ ଭାଷାରେ ଆସିଯାଏ, କେତେ ସୁନ୍ଦର ହେଇଯାଏ ସେ ଭାଷା। ସବୁ ଭାଷା ମଧୁର ହେଇଯାଏ ଯଦି ପ୍ରଭୁଙ୍କ ନାମ ସେଥିରେ ଥାଏ। ସେ ହରିନାମ କୀର୍ତ୍ତନ କଲେ ଜୀବନର ମହତ୍ଵ ଆହୁରି ଦ୍ୱିଗୁଣିତ ହେଇଯାଏ। ଆଉ ମଣିଷ ସବୁବେଳେ ସତ୍କର୍ମ କଲେ ସତ୍ଫଳ ପାଏ। ଆଜିର ବିଷୟବସ୍ତୁରେ ଆମେ କଥା ହେବା ସତ୍କର୍ମ ବିଷୟରେ। ଆଜ୍ଞା, ଦିନକର କଥା, ସାହୁକାର ଜଣେ ଥିଲେ। ସେତେବେଳେ ସାହୁକାରଙ୍କର ରାଜୁତି ଚାଲେ, ବହୁତ ଧନ ସମ୍ପତ୍ତି ତାଙ୍କର ଥିଲା। ସେ ଅନେକ ଚାକର ବାକର ରଖିଥିଲେ, ଗୁମାସ୍ତା ବି ଜଣଙ୍କୁ ରଖିଥିଲେ। ସେ ତାଙ୍କର ବହୁତ ହିସାବ କିତାବ କରନ୍ତି। ଗୁମାସ୍ତା ଦିନେ ସାହୁକାରଙ୍କୁ ହାତ ଯୋଡ଼ି କହିଲେ, ସାହୁକାରେ, ଟିକେ ଜଗନ୍ନାଥ ଦର୍ଶନ କରିବାକୁ ଯିବି, ଟିକେ ବଦ୍ରିନାଥ ଦର୍ଶନ କରିବାକୁ ଯିବି, ଟିକେ କେଦାରନାଥ ଦର୍ଶନ କରିବାକୁ ଯିବି। ଅନେକ ତୀର୍ଥ ଅଛି, ତାଙ୍କ ମନ ଯୁଆଡ଼େ ହବ ସେ ସେଇ ତୀର୍ଥକୁ ଯିବେ। ଟିକେ ତୀର୍ଥ ଭ୍ରମଣରେ ଯିବି ଆଜ୍ଞା, ଟିକେ ଅନୁମତି ଦିଅନ୍ତୁ। ସାହୁକାର କହିଲେ, ୟାଠୁ ଆଉ ବଡ଼ କଥା କ'ଣ ଅଛି? ଏବେ ତ କିଛି ହିସାବ ପତ୍ର କାମ ନାହିଁ, ଆଉ ଆପଣ ଯାଆନ୍ତୁ। ଆଉ ଶୁଣନ୍ତୁ ଶୁଣନ୍ତୁ, 100ଟି ଟଙ୍କା ନେଇ ଯାଆନ୍ତୁ ମ, ଯୋଉ ପ୍ରଭୁଙ୍କ ପାଖକୁ ଯିବେ ସେଇ ପ୍ରଭୁଙ୍କ ଦାନ ବାକ୍ସରେ, ହୁଣ୍ଡି ବାକ୍ସରେ କିଛି ପଇସା ପକେଇଦେବେ। ସାହୁକାରଙ୍କଠୁ ବିଦାୟ ନେଇ ଗୋମାସ୍ତାଏ ଚାଲିଗଲେ। ଭଗବାନଙ୍କ ନାମ କୀର୍ତ୍ତନ କରି କରି ଗଲେ, ଅନେକ ସାଧୁ ସନ୍ତକୁ ଭେଟିଲେ, ଅନେକ ତୀର୍ଥ ଭ୍ରମଣ କଲେ। ଆଜ୍ଞା, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଆଜ୍ଞା, ସାଧୁ ସଙ୍ଗ ବିନା କିଛି ହେଇପାରିବନି। ତୁଳସୀ ବି ସେଇ କଥା ଲେଖିଛନ୍ତି, ଓଡ଼ିଆ କବିମାନେ ବି ସେଇ କଥା ଲେଖିଛନ୍ତି। ଆଜ୍ଞା, ସାଧୁ ସଙ୍ଗତରେ ମିଶି ଏ ଭଗବାନଙ୍କ ନାମ କୀର୍ତ୍ତନ କଲେ। ସାଧୁମାନେ କିଛି ଖାଇନାହାନ୍ତି ଆଜ୍ଞା। ଆଖି ଆଉ ଓଠ କହିଦବନି ଦୁଃଖରେ ଅଛି କି ସୁଖରେ ଅଛି ମଣିଷ। ଟିକେ ମନେ ମନେ ଚିନ୍ତା କଲା, ସାହୁକାର ତ 100ଟି ଭାରତୀୟ ମୁଦ୍ରା ଦେଇଛନ୍ତି। ଆଜ୍ଞା, ସେତେବେଳେ କ'ଣ ଭାରତୀୟ ମୁଦ୍ରା କଉଡ଼ି ଥିଲା କି ସ୍ୱର୍ଣ୍ଣ ମୁଦ୍ରା ଥିଲା, ସେ ଯାହା ବି ହଉ ନେଇକି ଆଜ୍ଞା ଯାଇଛନ୍ତି। ତା ଦେହରୁ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରିଦେଲା ଗୁମାସ୍ତା। ସେଇ ଖାଦ୍ୟ ପାନୀୟ ପାଇ ସାଧୁସନ୍ଥମାନେ ଅନେକ ଆଶୀର୍ବାଦ କଲେ। ଆଜ୍ଞା, କଉଡ଼ି ଗଣିଲା, 100 କଉଡ଼ିରେ ଆଉ 2ଟି କଉଡ଼ି ଅଛି, 98 କଉଡ଼ି ଶେଷ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ହଉ, 2 କଉଡ଼ି ତ ଅଛି। ଭଗବାନଙ୍କ ଦର୍ଶନ ସାରି 2 କଉଡ଼ି ହୁଣ୍ଡିରେ ପକେଇଦେଲା। ଭଗବାନଙ୍କ ଦର୍ଶନ କଲା, ଅନେକ ସାଧୁସନ୍ତଙ୍କର ସାନ୍ନିଧ୍ୟ ପାଇଲା ଏବଂ ବୁଲି ବୁଲି ଆସି ତାର କର୍ମସଂସ୍ଥାନରେ ପହଞ୍ଚିଲା। ସ୍ତ୍ରୀ ପିଲାଙ୍କୁ ପ୍ରସାଦ ଦେଲା। କିଛି ଦିନ ପରେ ସେ ସାହୁକାରଙ୍କ ପାଖକୁ ନିଜ କର୍ମସଂସ୍ଥାନକୁ ଫେରିଗଲା। ସାହୁକାର ଆଜ୍ଞା ଭେଟ ହେଲେ, କହିଲେ, ଗୁମାସ୍ତାଏ, ଆଉ ଭଲ ସବୁ ତୀର୍ଥ ଭ୍ରମଣ କଲଟି? ନା ହଁ ହଁ। ନା ମୁଁ କାମ ସବୁ କରିଦେଲ? ନା ହଁ ଆଜ୍ଞା। କିଛି ଦିନ ପରେ ସାହୁକାରଙ୍କ ସ୍ୱପ୍ନରେ ମହାପ୍ରଭୁ ଆସିଲେ। କହିଲେ, ସାହୁକାର, ଯୋଉ 98 ଟଙ୍କା ଦେଇଥିଲୁ, ସେ 98 ଟଙ୍କା ତୋର କାର୍ଯ୍ୟରେ ଆସିଛି ରେ। ଭଗବାନ ତୋର ମଙ୍ଗଳ କଲେ। ଆରେ ମୁଁ ପରମ ପିତା ସବୁ ଦେଖୁଛି, ତୋର ସୁଧମୂଳ ଯୋଉ ଟଙ୍କା ଦେଇଛୁ ନିଶ୍ଚୟ ପାଇବୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆଜ୍ଞା, ସାହୁକାର ସ୍ୱପ୍ନରୁ ଚିହିଁକି ଉଠିଲେ, ହେ ଭଗବାନ, ମୁଁ ତ 100ଟି କଉଡ଼ି ଦେଇଥିଲି, 100ଟି ମୁଦ୍ରା ଦେଇଥିଲି, କଣ କଲେ ଗୁମାସ୍ତାଏ? ସକାଳୁ ସକାଳୁ ଆଜ୍ଞା ସୂରୁଜ ଆସିଛନ୍ତି ପୂର୍ବ ଦିଗରେ, ଆଜ୍ଞା ସକାଳ ହେଇଯାଇଛି। ସାହୁକାରଙ୍କର ଭେଟ ହେଇଛି ଗୁମାସ୍ତାଙ୍କ ସହିତ। ଏ ଗୁମାସ୍ତାଏ, ଓଳିକି ସାହୁକାରେ, ଆଉ ମୁଁ ପରା 100ଟି କଉଡ଼ି ଦେଇଥିଲି, ତମେ ଭଗବାନଙ୍କୁ କେତୋଟି କଉଡ଼ି ଦେଇଛ? ଆଜ୍ଞା, ଗୁମାସ୍ତା ଆଉ କଣ କହିବେ, 98ଟି କଉଡ଼ି କାହିଁ ଦେଲ, ଆଉ 2 କଉଡ଼ି କଣ କଲ? ତାପରେ ଗୁମାସ୍ତା ସାହୁକାରଙ୍କର କଥୋପକଥନ ହେଇଛି, 98 କଉଡ଼ି ମୁଁ ଜନମଙ୍ଗଳ କାର୍ଯ୍ୟରେ ଲଗେଇଛି, ମାତ୍ର 2 କଉଡ଼ି ମହାପ୍ରଭୁଙ୍କୁ ଦେଇଛି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ମାନବ ସେବା ହିଁ ମାଧବ ସେବା। ଭଗବାନ ଟଙ୍କା ପଇସା ଦେଲେ ଖୁସି ହୁଅନ୍ତିନି। ଭଗବାନଙ୍କୁ ଅତର ଢାଳିଦବ, ଫୁଲମାଳ ଗଳେଇ ଦବ ତାଙ୍କ ବେକରେ, ଅନେକ ପୂଜା ପାର୍ବଣ ସାମଗ୍ରୀ ଦେଇଦବ, କିନ୍ତୁ ପରିବାରରେ ଭଲ ପଡୁନଥିବ, ଗୁରୁଙ୍କୁ ସମ୍ମାନ ଦଉନଥିବ, କିଛି ଲାଭ ନାହିଁ ଆଜ୍ଞା।
ତେଣୁ ମାନବ ସେବା ହିଁ ମାଧବ ସେବା। ସେ ଯୋଉ 98 ଟଙ୍କା ଦେଇଛି, ସାଧୁସନ୍ଥ ମାନଙ୍କୁ ଭୋକିଲାକୁ ଖାଦ୍ୟ ଦେଇଛି, ପାନୀୟ ଦେଇଛି, ସେଥିପାଇଁ ତାର କର୍ମର ଫଳ ସେ ନିଶ୍ଚୟ ଭୋଗିବ। ଆପଣମାନେ ସତ୍ପାତ୍ରରେ ଉଚିତ ମାର୍ଗରେ ଦାନ ଦକ୍ଷିଣା ଦିଅନ୍ତୁ, ଭଗବାନ ଆପଣଙ୍କୁ ମଙ୍ଗଳ କରିବେ। ଅନାଥ ଆଶ୍ରମଟିଏ ଅଛି, ଜରାଶ୍ରମଟିଏ ଅଛି, କୁଷ୍ଠରୋଗୀଟିଏ ଆସିଲା, ଅନେକ ରୋଗରେ ପଡ଼ିଥିବା ଲୋକମାନେ ଆସିଲେ, ତାକୁ ଖାଦ୍ୟ ଟିକେ, ପାନୀୟ ଟିକେ, ବସ୍ତ୍ର ଟିକେ ଦେଇଦେଲେ କେତେ ଭଲ ହବ କହିଲ ବାପାମାନେ, ମା ମାନେ। ତେଣୁ ଆପଣମାନେ ସବୁବେଳେ ଦୁଃଖୀକୁ ଦାନ ଧର୍ମ କରନ୍ତୁ, ଦୁଃଖୀର ଦୁଃଖ ନିଶ୍ଚୟ ବୁଝନ୍ତୁ। ସେଇ ଜନାର୍ଦ୍ଦନ ଦୁଃଖହାରୀ ଆପଣଙ୍କ କଥା ବୁଝିବେ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
ତେଣୁ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିଲେ ମାନବ ସେବା ହିଁ ମାଧବ ସେବା। ଆସନ୍ତୁ ଜାଣିବା ଆଜିର ମହା ଉପାୟ ବିଷୟରେ। ଆଜିର ମହା ଉପାୟରେ ଆମେ ଜାଣିବା ଶାରୀରିକ ଯନ୍ତ୍ରଣାରୁ ମୁକ୍ତି କିଭଳି ପାଇବେ। ଆଜ୍ଞା, ମାଟି ପାଣି ପବନରେ ବିଷ, ଦେହ ଖରାପ ହେଇଯାଉଛି। ଆଜି ଥଣ୍ଡା ତ କାଲି ଜ୍ୱର, କାଲି ମୁଣ୍ଡ ବିନ୍ଧା ତ କାଲି କଲିକି, କାଲି ପେଟ ଗରମ ହେଲାଣି, କାଲି ଗ୍ୟାଷ୍ଟ୍ରିକ୍ ହେଲାଣି। କେତେ ଔଷଧ ପତ୍ର, ଡାକ୍ତର ବୈଦ୍ୟ କାମ କରୁନି ଆଜ୍ଞା। ଅନେକ ଶାସ୍ତ୍ର ପୁରାଣରେ ଲେଖା ଅଛି ଆଜ୍ଞା, ମିଛ ନୁହଁ। ଚାରିଟା ବେଦ ଆମର ଅଛି, ଅନେକ ଉପନିଷଦ ଅଛି। ଲଗ୍ନ ଗାୟତ୍ରୀ ଟିକେ ପାଠ ପଢନ୍ତୁ। ଲଗ୍ନ ଗାୟତ୍ରୀ ପ୍ରତ୍ୟେକ ଦିନ ସ୍ନାନ ସାରି ପାଠ କଲେ ଆଜ୍ଞା ରୋଗ ରହିବନି। କଣ ସେ ଲଗ୍ନ ଗାୟତ୍ରୀ? ଓଂ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ଦେव, ଓଂ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ୍ନ ଲଗ୍ନ ପ୍ରଚୋଦୟାତ୍। ଆଜ୍ଞା, 11 ଥର ପଢିପାରିବେନି ଆପଣ? ପରା ୟୁଟ୍ୟୁବ ଦେଖୁଛନ୍ତି ଘଣ୍ଟା ଘଣ୍ଟା, ଫେସବୁକ୍ ହ୍ୱାଟ୍ସଆପ ଘାଣ୍ଟୁଛନ୍ତି ଘଣ୍ଟା ଘଣ୍ଟା, ପବଜି ପପକର୍ନ ଖେଳୁଛନ୍ତି। କଣ ସେ ଖେଳ ସବୁ ପାଟିରେ ପଶିବନି ଆଜ୍ଞା। ପଣ୍ଡିତିଆ ପାଟିରେ କଣ ସେସବୁ ପଶିବ ଆଜ୍ଞା? ସେସବୁ ଖେଳିକିରି ସମୟ ନଷ୍ଟ କରୁଛନ୍ତି। ଟିକେ ଲଗ୍ନ ଗାୟତ୍ରୀ ପାଠ କରନ୍ତୁ, ନିଶ୍ଚୟ କରିବେ। ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମରେ ଆଜିକୁ ବିଦାୟ ନେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ତୁମ ପାଦ ତଳେ ଦେଲି, ତୁମ ପାଦ ତଳେ ଦେଲି କୁସୁମ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।